ବିନା ଫଳକ ନାମରେ ଚାଲିଛି ବନ୍ଧ ଗାର୍ଡ ୱାଲ୍ କାର୍ଯ୍ୟ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଲାଲପାରା ଗ୍ରାମ ନିକଟସ୍ଥ କୁମୁଲି ପଞ୍ଚାୟତ ଅନ୍ତର୍ଗତ ରାଇଘର ଉମରକୋଟ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଲାଗିଥିବା ପୋଖରୀରେ ଚାଲିଛି ଗାର୍ଡ ୱାଲ୍ କାର୍ଯ୍ୟ। ଏହି ଗାର୍ଡ ୱାଲ୍ କାର୍ଯ୍ୟଟି ବିନା ଫଳକରେ ଦ୍ରୁତ ଗତିରେ କାର୍ଯ୍ୟ ସମ୍ପାଦନ କରାଯାଉଛି। କେତେ ଟଙ୍କାର କାମ ଓ ଠିକାଦାର କିଏ, ତାହାର ଜବାବ କାମ କରୁଥିବା କୁଳିମାନେ ବା ସିମେଣ୍ଟ ମିସ୍ତ୍ରୀଙ୍କୁ ଜଣାନାହିଁ। କୁମୁଲି ପଞ୍ଚାୟତର ଜିଆର୍ଏସ୍ଙ୍କ ଫୋନ୍ ଯୋଗେ ଏହାର ତତ୍ତ୍ୱ ବୁଝିବାକୁ ଫୋନ୍ କରିବାରୁ ଜିଆର୍ଏସ୍ ବାବୁ ଫୋନ୍ କଲ୍ ଉଠାଉନାହାନ୍ତି। ଲାଲପାରା ଗ୍ରାମବାସୀ ସହ ଆଖପାଖର ଗ୍ରାମବାସୀମାନେ ଏହିପରି ମନମୁଖୀ ବିନା ଫଳକନାମା ପୋଖରୀର ଗାର୍ଡ ୱାଲ୍ କାର୍ଯ୍ୟକୁ ନିନ୍ଦା କରିବା ସହିତ ସନ୍ଦେହ କରୁଛନ୍ତି ଯେ କେତେ ଟଙ୍କାର କାମ, ଆର୍ଥିକ ବର୍ଷ କେତେ, କେଉଁ ଡିପାର୍ଟମେଣ୍ଟର, ଠିକାଦାର କିଏ, କାର୍ଯ୍ୟ ଆରମ୍ଭ ତାରିଖଠାରୁ କାର୍ଯ୍ୟ ଶେଷ ତାରିଖ, ଦୈନନ୍ଦିନ ମଜୁରୀ କାହିଁକି ଉଲ୍ଲେଖ କରିନାହାନ୍ତି ଫଳକରେ। ଗ୍ରାମବାସୀଙ୍କ କହିବା କଥା, ସରକାରଙ୍କ ନିୟମ ଅଛି ବିନା ଫଳକନାମାରେ କୌଣସି ସରକାରୀ ଉନ୍ମୋଚନମୂଳକ କାର୍ଯ୍ୟ ହୋଇପାରିବ ନାହିଁ। ହେଲେ ଏଠି କାହିଁକି ଫଳକନାମା ନାହିଁ? ତେଣୁ ଜିଲ୍ଲା ପ୍ରଶାସନ ସହ ବ୍ଲକ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର ତଦନ୍ତ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଉମରକୋଟରୁ ଲାଲାଧର ଦୁର୍ଗାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।